ବେଆଇନ ବାଣ ପ୍ରସ୍ତୁତି ବେଳେ ଭୟଙ୍କର ବିସ୍ଫୋରଣ, ଯାହା ବର୍ତ୍ତମାନର ବଡ଼ ଖବର। ଏବଂ ସୂଚନା ଅନୁସାରେ ଭୟଙ୍କର ବିସ୍ଫୋରଣରେ ଜଣେ ଯୁବକ ଗୁରୁତର, ଦୁଇ ଆହତ। ସମସ୍ତଙ୍କୁ ବାଲେଶ୍ଵର ରେମୁଣା ମେଡିକାଲ କଲେଜରେ ଭର୍ତ୍ତି। ମୟୁରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡା ଗ୍ରାମର ବେଆଇନ ବାଣ ପ୍ରସ୍ତୁତି କଲାବେଳେ ଘଟିଥିଲା ବିସ୍ଫୋରଣ। ଏବଂ ସୂଚନା ଅନୁସାରେ ଘଟଣାସ୍ଥଳରେ ଦୁଇ ଭାଇ ଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ରେମୁଣା ମେଡିକାଲ କଲେଜରେ ଚିକିତ୍ସା ଅବହେଳାକୁ ନେଇ ଉତ୍ତେଜନା। ବଡ଼ସାହି ବିଧାୟକ ପହଞ୍ଚି ଗୁରୁତର ଆହତ ଅନିଲ ଦାସଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ବେଆଇନ ବାଣ ପ୍ରସ୍ତୁତି ବେଳେ ଭୟଙ୍କର ବିସ୍ଫୋରଣ, ଯାହା ବର୍ତ୍ତମାନର ବଡ଼ ଖବର। ଏବଂ ସୂଚନା ଅନୁସାରେ ଭୟଙ୍କର ବିସ୍ଫୋରଣରେ ଜଣେ ଯୁବକ ଗୁରୁତର, ଦୁଇ ଆହତ। ସମସ୍ତଙ୍କୁ ବାଲେଶ୍ଵର ରେମୁଣା ମେଡିକାଲ କଲେଜରେ ଭର୍ତ୍ତି। ମୟୁରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡା ଗ୍ରାମର ବେଆଇନ ବାଣ ପ୍ରସ୍ତୁତି କଲାବେଳେ ଘଟିଥିଲା ବିସ୍ଫୋରଣ। ଏବଂ ସୂଚନା ଅନୁସାରେ ଘଟଣାସ୍ଥଳରେ ଦୁଇ ଭାଇ ଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ରେମୁଣା ମେଡିକାଲ କଲେଜରେ ଚିକିତ୍ସା ଅବହେଳାକୁ ନେଇ ଉତ୍ତେଜନା। ବଡ଼ସାହି ବିଧାୟକ ପହଞ୍ଚି ଗୁରୁତର ଆହତ ଅନିଲ ଦାସଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ।